ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ଜିଲ୍ଲାରେ 2014ରୁ 2019ରେ କଂଗ୍ରେସର ଯୋଉ ପରିସ୍ଥିତି ଆସିଲା, ସେହି ସମୟରେ କଂଗ୍ରେସ ଦଳର କିଛି ନେତା କ୍ଷମତା ଆଶାୟୀ ଏବଂ କିଛି ଅର୍ଥ ଆଶାରେ କଂଗ୍ରେସ ଦଳ ଛାଡ଼ି ବିଜେପି ବିଜେଡିକୁ ଚାଲି ଯାଇଥିଲେ, ଯାହାଦ୍ୱାରା ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର, ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା ଲୋକ ଯୋଉ ପଦପଦବୀରେ ଥିଲେ, ଏନ୍ଏସି, ମ୍ୟୁନିସିପାଲିଟି ଏବଂ ବ୍ଲକର ଯୋଉ ସଭାପତି ଭାବେ ନିଯୁକ୍ତି କରାଯାଇଥିଲା କଂଗ୍ରେସ ଦଳ ଦ୍ୱାରା, ତାହା ଭଙ୍ଗା ପଡ଼ିଆ ଅବସ୍ଥାରେ ଗତି କରୁଥିଲା। ମତେ ଯେବେ କଂଗ୍ରେସର ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦେଲେ ଯେ ମୁଁ ଗୋଟେ ଚିନ୍ତା କଲି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯାଇ ଆମର କଂଗ୍ରେସ କର୍ମୀ ଭାଇମାନଙ୍କୁ ନିବେଦନ କରିବୁ, ସମସ୍ତେ ଏକଜୁଟ ହୋଇ ସମସ୍ତଙ୍କର ମତ ନେଇ ନୂତନ ଭାବେ ଏନ୍ଏସି, ମ୍ୟୁନିସିପାଲିଟି ଏବଂ ବ୍ଲକର ସଭାପତି ଚୟନ କରିବୁ ସମସ୍ତଙ୍କର ମତ ନେଇ। ସେଥିପାଇଁ ଆଜି ପିସିସି ସଭାପତି ଆମ ଜିଲ୍ଲାକୁ ଦୁଇଟି ପର୍ଯ୍ୟବେକ୍ଷକ ଭାବେ ଦୁଇ ଜଣଙ୍କୁ ନିଯୁକ୍ତି ଦେଇଥିଲେ।